ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ୱେଷ୍ଟଇଣ୍ଡିଜ୍ର ଧଳା ବଲ୍ କ୍ୟାପ୍ଟେନ୍ କିରଣ ପୋଲାର୍ଡ। କିନ୍ତୁ ସେ ଆଇପିଏଲ୍ ଏବଂ ଅନ୍ୟ ଘରୋଇ ଟି-20 କ୍ରିକେଟ ଖେଳ ଜାରି ରଖିବେ। ଏନେଇ ଇନଷ୍ଟାଗ୍ରାମ ଆଇଡିରେ ପୋଷ୍ଟ କରି ସୂଚନା ଦେଇଛନ୍ତି ପୋଲାର୍ଡ। 34 ବର୍ଷୀୟ ପୋଲାର୍ଡ ଭାରତ ବିପକ୍ଷରେ 2007ରେ ଡେବ୍ୟୁ କରିଥିଲେ। ପରେ ସେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ସହିତ ଜଡ଼ିତ ହୋଇଯାଇଥିଲେ। ସେ ମୋଟ ଉପରେ 123ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ 101ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ୱେଷ୍ଟଇଣ୍ଡିଜ୍ର ଧଳା ବଲ୍ କ୍ୟାପ୍ଟେନ୍ କିରଣ ପୋଲାର୍ଡ। କିନ୍ତୁ ସେ ଆଇପିଏଲ୍ ଏବଂ ଅନ୍ୟ ଘରୋଇ ଟି-20 କ୍ରିକେଟ ଖେଳ ଜାରି ରଖିବେ। ଏନେଇ ଇନଷ୍ଟାଗ୍ରାମ ଆଇଡିରେ ପୋଷ୍ଟ କରି ସୂଚନା ଦେଇଛନ୍ତି ପୋଲାର୍ଡ। 34 ବର୍ଷୀୟ ପୋଲାର୍ଡ ଭାରତ ବିପକ୍ଷରେ 2007ରେ ଡେବ୍ୟୁ କରିଥିଲେ। ପରେ ସେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ସହିତ ଜଡ଼ିତ ହୋଇଯାଇଥିଲେ। ସେ ମୋଟ ଉପରେ 123ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ 101ଟି ଟି-20 ମ୍ୟାଚ୍ ଖେଳିଛନ୍ତି।